କପିଲେଶ୍ୱର ବାବା କାଣା ବୋଇଲେ ନା ବୁଝିଲ?
ଯାହା କହିଲେ କିଛି ବୁଝି ନା ପାରଲ।
ନାଇଁ।
କପିଲେଶ୍ୱର ବାବା କହୁଛନ୍, ତାଙ୍କର ଗ୍ରାମରେ ଯେତେ ବୁଢା ବୁଢୀ ଅଛନ୍, ସେ ସବୁ ନାଲଖଡ଼ିକେ ଖେଦି ଦିଅ ବୋଲି କହୁଛନ୍।
କାଁ ବୋଲୁଛନ୍? ଆଚ୍ଛା।
କାହିଁ ଦୋଷ କଲେ ହୋ?
ଆରେ ବୁଢା ବୁଢୀ ମାନେ ଆଜିକାଲି ଘରେ ବହୁତ ଝାମେଲା ଘେରୁଛନ୍।
ହେନ୍ତା।
ସେମାନେ ଆଗରେ ସର୍ଟକଟରେ ଚଲି ଜାଣିଥିଲେ।
ହଁ।
ଆଜିକାଲି ବୋହୂ ବୁଆ ସେମାନେ ସବୁ ଅଧିକା ଖର୍ଚ୍ଚ ବର୍ଚ୍ଚା କରବାରୁ ନାଇଁ, ସବୁ ଘରେ କଳି କଜିଆ ଲାଗିଛି।
ହଁ। ହଁ।
ତାହା ନାଇଁ, କପିଲେଶ୍ୱର ବାବାଙ୍କ ରାସ୍ତା ଦେଖ, ଯେନ୍ କାଳବୈଶାଖୀ ବର୍ଷା ହେଲା, ବର୍ଷାରେ ସବୁ ମାଟି ତ ମାଟି ଛିପିସ୍ ତକ ଧୋଇ ନେଇଛି।
ହଁ। ହଁ। ହେନ୍ତା।
ସବୁ ଯେତିକି ବାହାରି ପଡ଼ିଛେ, କୈଳାସ ଗଙ୍ଗର ଗୋଟେ ପାରୁଆ ପୁନା ଆଣିକିନା ସେ ସବୁ ଫୋପାଡ଼ି ଦିଅ ବୋଲି କହୁଛନ୍।
ହଁ। କିଏ ନେଇଯିବା ଆଜ୍ଞା?
ଅବଧାନେ ଯେ କୈଳାସ କନ୍ଦର କାହିଁ ଆର୍ ଆମେ କାହିଁ, 13 ଭୁକ୍ତା ନିଜେ ପାରୁଆ ହେବାକୁ ପଡିବ।
ଆଜ୍ଞା। ହଁ। ହଁ। ଆଚ୍ଛା।
ଶିବ ଶଙ୍କର
ଆରେ ଯେତେ
ସେବା କଲେ ବି ମଣିମାର ମନ করে ଅବଧାନେ। ସେବା ଫଳ।
ସେବାର ଫଳ ମନସ୍କାମନା ପୂର୍ଣ୍ଣ ଫଳ। ରଜା କାନ ଦେବ, ଗଦା ହେବ, ନିର୍ଧନୀ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ଅନ୍ଧ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହବ, ଯାହାର କଷ୍ଟ ଯିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହବ।
ବୋଇଲେ ବୁଝିଲ?
କପିଲେଶ୍ୱର ଯାହା କହିଲେ ବୁଝି ନା ପାର କପିଲେଶ୍ୱର ବାବା କହୁଛନ୍, ସେ ଯେନ୍ ବୁଢା ବୁଢୀକୁ ନାଲଖଣିରେ ଖେଦି ଦେଇଛ, ସେ ବୁଢା ବୁଢୀ ଆଜି ଆସିକରି ବାବାଙ୍କର ପାଖରେ ଆପତ୍ତି କରିଛନ୍।
ନାଇଁ। କାଁ ବୋଲୁଛ? ହଁ। ହଁ। ହଁ।
ହଁ, କାଁ ବୋଲି ଆପତ୍ତି କରିଛନ୍? ଆଉ ସେମାନେ କହୁଛନ୍ ଯେ ଆମେ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ଚଳି ଜାଣିଲୁ, ଆଜି କଳି ଯୁଗରେ ନାଇଁ ଚଳି ଜାଣିଲୁ ବୋଲି ଆପତ୍ତି କରିଛନ୍।
ହଁ। ଆଚ୍ଛା। ବାବା କାଁ ବୋଲୁଛ?
ବାବା ତାଙ୍କର ଆପତ୍ତି ଶୁଣିକରି 13 ଭୁକ୍ତା ଗୋଟେ ଦଣ୍ଡ ଦେଇଛନ୍।
ହଁ। ଆଜ୍ଞା।
ହଁ।
ଗୋଟେ ଦେଇଛନ୍ ଯେ ଭଲ କରବାକୁ।
ଆଚ୍ଛା।
ଆର୍ ଗୋଟେ କାଁ କରବ?
ଆଚ୍ଛା, ଦଣ୍ଡ ଗୋଟେ ଶାସ୍ତି ଦଣ୍ଡ ଦେଇଛନ୍।
ଆଚ୍ଛା।
ସେ ଶାସ୍ତି ଦଣ୍ଡରୁ ମୁକ୍ତି ହେବା ଲାଗି ହେଲା ନିଜର ନାକ କାନ ବାଲ ଧରିକିନା ବାବାଙ୍କୁ ଦର୍ଶନ କରିବାକୁ ପଡିବ।
ହଁ। ଆଚ୍ଛା।
ଦେବା ଫଳ ମିଳେ।
ଦେବାର ଫଳ।
ଦେବାର ଫଳ।
ହଁ।
ତାତେ ଭାବଇ ତାତେ ଲଭଇ ଏଥିରେ ନୋହଇ ଆନ।
ଆଚ୍ଛା।
আর ମନ ଖୋଲି ତତେ କହି ହେଉଛି ଶୁଣ। କହିଲେ ମାକୁ ତେର ଭକ୍ତା ଯାହା ଭାବେ ତାହା ନିଶ୍ଚୟ ପାଇବେ।
ହଁ। ଆଚ୍ଛା।
ଖଣ୍ଡିଆ କାମ ଦେବ, ଗଜା ହେବ, ନିର୍ଧନୀ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ଅନ୍ଧ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହେବ, ଦ୍ୱାର କଷ୍ଟ ଯିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେବ। ବିଲକୁଲ ନାହିଁ।
ନାଇଁ।
ବାବା କହୁଛନ୍।
କାଣା କହୁଛନ୍?
ସେ ବର୍ଷାର ଜଣେ ରାସ୍ତାରେ ଧୋଇ ନେଇଛେ।
ହଁ।
ଜେଲଖାନା ଯାଇଛେ।
ହଁ।
আর ପୁସ୍ତକ ଯିବା ସ୍ଥଳେ ଅସୁବିଧା ଗୋଟେ ଆରମ୍ଭ ଦିନରେ ପ୍ଲାନ୍ ହବ ବୋଲି କହୁଛନ୍।
ଆରମ୍ଭ ଦେଇଦେମା।
ହଁ, ଯାହା ଭୁକ୍ତା ମିଲେ ଆରମ୍ଭ ହେବାକୁ ପଡିବ।
ଆଚ୍ଛା। ସେବା ଛାଡ଼ି ଅନ୍ୟ ସେବା କର।
ସେବା କରେ ଫଳ ମିଳେ।
ସେବା ଫଳ।
ସେବା ଫଳ।
ହଁ।
ମନସ୍କାମନା ତତ୍ତ୍ୱ ଫଳ।
ଆଚ୍ଛା।
ଖଣ୍ଡିଆ କାମ ଦେବ, ଗଜା ହେବ, ନିର୍ଧନୀ ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ଅନ୍ଧ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହବ, ତାର କଷ୍ଟ ଯିବ, ଯାହାର ମନସ୍କାମନା ପୂର୍ଣ୍ଣ ହବ।
କଥା। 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 କଥା।
ଖ୍ୟାଲ ରହିଗଲା। ତମ ରାସ୍ତା ହେଲା ଚଉଡ଼ା, ଆରମ୍ଭ ହେଲା ଛୁଟିଆ।
ଆଚ୍ଛା।
ଏବେ ଗୋଟେ ଧୁର୍ମୁଷ ଦେଇଦେଲେ ରାସ୍ତା ପ୍ଲେନ ହବ ରେ ବାବା।
କାହାକେ ମାଗିଯିମା?
ଏ ଅବଧାନେ।
ଆଜ୍ଞା।
ଏନେ କୌଣସି ଆରମ୍ଭ ଆର ଧୁର୍ମୁଷ କାମ ଦେବ ନାହିଁ।
ଆଚ୍ଛା।
ତେରା ଭଜା ନିଜେ ଧୁର୍ମୁଷ ନେବାକୁ।
ଆଚ୍ଛା।
ମା ମାହେଶ୍ୱରୀ ଦେବୀକୁ
ସେବା କର, ଫଳ ମିଲେ, ମନସ୍କାମନା ପୂର୍ଣ୍ଣ ଫଳ।
ଆଜ୍ଞା କାମ ଦେବ, ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ବାଞ୍ଝ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହବ, ଯାହାର କଷ୍ଟ ଯିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହବ।
ବୁଝ।
ଆରମ୍ଭ ଧର୍ମୁଷ ଦେଲ, ରାସ୍ତା ପ୍ଲେନ ହେଇଗଲା।
ହଁ। ହଁ।
ବାବା ଆମେ ପରିଷ୍କାର କରିଦେବା କହୁଛ।
ଆମେ 70 ଜଣ ଅଛୁ। ଆମେ 70 ଜଣ ଅଛୁ।
ତମେ 70 ଜଣ ଅଛ।
ଆଜ୍ଞା।
ତମେ କଣ କାଣା ବୁଝ?
ତମେ କେତେଟା ଅଛ ବୋଲେ ତମେ?
ଜନସଂଖ୍ୟା ବୁଝୁଛ?
ଆଜ୍ଞା।
ଜନସଂଖ୍ୟା ନାହିଁ।
ହଁ।
ସେ ରାସ୍ତାରେ ଗୋଟେ ଚନ୍ଦନ ଛଡ଼ା ପଡ଼ିବ, ରାସ୍ତା ପରିଷ୍କାର ହବ।
ଆଚ୍ଛା।
ତାରପରେ ବାବା ତାଙ୍କର ମୂଷାରେ ବସିକିନା ରାସ୍ତା ବୁଲିକିରି ଦେଖିବେ।
ହଁ। ଆଚ୍ଛା, ଠିକ। ତାପରେ ବିଲ୍ ପତ୍ର ଦେବ ବାବା।
ଅବଧାନେ।
ଆଜ୍ଞା।
ଆଜି ହେବା।
ଆଜି ହେବା।
ନା କି ହେ ଆସୁଛେ?
ନା ସାର୍, ରେଡି ହଉଛେ।
ଆଚ୍ଛା। ତାହେଲେ ଏ ଋଷିପୁତ୍ର, କହିଲେ ହଁ।
ହଁ। ହଇ।
ଏ ବର।
ହଇ।
ସେବା ଛାଡ଼ି ଅନ୍ୟ ସେବା କର।
ହଇ। ଯେତେ ସେବା କଲେ
ସେବା କର ଫଳ ମିଳେ।
ସେବା ଫଳ।
ମନସ୍କାମନା ତତ୍ତ୍ୱ ଫଳ।
ଆଚ୍ଛା।
ଆଜି ଆଲୋଚନା ଖୋଜିଲେ ପାଇପାରିବ ନା ସେ ଯିବା କହିଲେ।
ଠିକ ଅଛି।
ଖଣିଆ କାନ ଦେବ, ସିଂହାସନ ବଜାଇବ, ଧନ ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ବାନ୍ଧ ନାରୀ ପୁତ୍ର ପାଇବ, ରୋଗୀ ଆରୋଗ୍ୟ ହେବ, ନାରାୟଣ କଷ୍ଟ ଯିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେବ।
କଥା।
କପିଳେଶ୍ୱର ରାଜରେ ବୁଝି ନାଇଁ ପାରିଲ।
ନାଇଁ।
ବାବା କହୁଛନ୍, ରାସ୍ତାର ପ୍ରତିଷ୍ଠା ହେଇଗଲା।
କାଁ ବୋଲୁଛନ୍? ହଁ।
ଏବେ ତାଙ୍କର ବୃତ୍ତରେ ବାବା ବୋଲିକିରି ରାସ୍ତା ଦେଖିବେ।
ଆଚ୍ଛା।
ତାରପରେ ତୁମର ବୀରଭଦ୍ର ସବୁ ଦେବେ।
ହଁ, ନିଜେ।
କଷ୍ଟ ଯିବ, ଯେ ଯାହାର ମନସ୍କାମନା ପୂର୍ଣ୍ଣ।
ଭଦ୍ରେଶ୍ୱର ବୁଝଲା।
ବକ୍ରେଶ୍ୱର ଯାହା କହିଲେ କିଛି ନାଇଁ ବୁଝିପାରିଲ।
ନାଇଁ।
ଆଜି ଗଲା ଖାଇବା ପିଇବା ନାଇଁ, ମା କେତେ କଥା ସଂକଳ୍ପ କରୁଛନ୍।
ହଁ।
ଗଡ଼ିକେ ଗୋଟି ମାଇଲା, ଗଡ଼ିକେ ଆଇସ୍କ୍ରିମ ଆଇଲା, ଆର ଗଡ଼ିକେ ସୋନପାପଡ଼ି ଆଇଲା।
ହଁ। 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 ହଁ।
ହଁ, ପୂଜା ତ ଦେବେ।
ହଁ।
ମା କହୁଛନ୍, ତୋର ପାଣି ତୋର କାଲ ଶହେ କୁଟା ଏଟା ଚାଷର ବେଟା।
କାଁ ବୋଲୁଛ? ହଁ।
ଆମେ ଚାଷବାସ ଟିକେ କଲେ ସୁବିଧାରେ ଚଳମା ବୋଲି କହୁଛନ୍।
ବାପା କାଁ ବୋଲୁଛ?
ବାପା କିଏ ତୋର କେନ ନଲ କେନ ଦିଆଲି କେନ ଟିକା।
ହଁ ହଁ।
ଏତେ ଶୁଣ ନରମ ନରମ କରୁଛି।
କରୁଛେ ସବୁ। ହଁ ହଁ।
ଏତେ କଥା କିଏ ପାରବେ କିଛି
କାହିଁ ଡାକି କରୁଛ?
ମା କେ ହେଇ ଉଠୁଛ।
ତ୍ରିଶୂଳ ଧରିକି।
ହଁ, ଜାଣ ହେଟା ବସେ ଉଠିଲେ କାହିଁକି?
ହଁ ହଁ। ହଁ। ହଁ।
ବାବାଙ୍କର ଆଗରେ ଜଡ଼ା ପିଆସି ରାଶି ବୁଲୁଥିଲେ।
ହଁ।
ଏବେ ତାର ଘର ଦିନା କେନ୍ତା ଗଲା।
ହଁ।
ଏବେ ଆମେ ନାଇଁ କର୍ମା কোনো ଚାଷ ବୋଲେ।
ହଁ।
ଚାଷ କଲେ ପହିଲା ସିଝିବା ଦରକାର।
ହଁ। ହଁ।
କେନ୍ ଧାନ ବର୍ଷା ପାଣି କେତେ ଦିନ, ହଁ, ଆୟ ବୟ ଇତ୍ୟାଦି କଥା।
ହଁ। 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 ସବୁ କଥା ବଲ।
ତାପରେ ନଙ୍ଗଳ ଦିଆଲି ସବୁ।
ହଁ।
ପିଲାଟା ଆଗ ଜ୍ୟୋତିଷ ଡାକମା, ତାପରେ କନ୍ଧିଆ ଆସିଲେ ନଙ୍ଗଳ କୁଶ ସବୁ କରିବେ।
ହଁ। ଆଚ୍ଛା ଆଚ୍ଛା।
ତାପରେ ତ ଆସିବେ।
ହଉ।
ତମେ ଜ୍ୟୋତିଷ ଡାକି ଯାଉଛ।
ମୁଇଁ ଜ୍ୟୋତିଷ ଡାକି ଯାଉଛେ।
Hello, hello.